କ୍ଷମତାକୁ ଆସିବା ପରେ ରଙ୍ଗ ବଦଳାଇଲେ ରାଜ୍ୟ ସରକାର। ବଜାରକୁ ଆସିଲା ଗେରୁଆ ରଙ୍ଗର ଓମଫେଡ୍ ଦୁଗ୍ଧ ପ୍ୟାକେଟ୍। ବଢ଼ିଲା ଦାମ, କମିଲା ଦୁଗ୍ଧର ପରିମାଣ। ଏମିତି କରି ନିଜର ରଙ୍ଗ ବଦଳା ରାଜନୀତିକୁ ପ୍ରମାଣିତ କରିଛନ୍ତି ରାଜ୍ୟ ସରକାର। ରଙ୍ଗ ତ ବଦଳାଇଲେ, ତା ସହ ଠକେଇ ବି କଲେ, ଯାହାକି କ୍ୟାମେରା ସାମ୍ନାରେ ପଡ଼ିଯାଇଛି। ସବୁଠୁ ସ୍ୱଚ୍ଛ ଓ ପବିତ୍ର ବୋଲି କୁହାଯାଉଥିବା କ୍ଷୀରରେ ଏହି ଠକେଇ ଦେଖିବାକୁ ମିଳିଛି। ଓଡ଼ିଶାବାସୀଙ୍କ ଦୁଗ୍ଧ ଆବଶ୍ୟକତା ପୂରଣ କରୁଥିବା ଓମଫେଡ୍ କ୍ଷୀରର ପ୍ୟାକେଟକୁ ଗେରୁଆ ରଙ୍ଗ କରିବା ସହ କ୍ଷୀରର ଦାମକୁ ବଢ଼ାଇ ଦିଆଯାଇଛି। ଓମଫେଡ୍ କ୍ଷୀର ପ୍ୟାକେଟରେ ଅଧ ଲିଟର ଅର୍ଥାତ୍ 500 ମିଲିଲିଟର ଆସିଥାଏ। କିନ୍ତୁ ବଜାରକୁ ଆସିଥିବା ନୂଆ ଗେରୁଆ ରଙ୍ଗର ପ୍ୟାକେଟରେ 50 ମିଲିଲିଟର କମ୍ ଅର୍ଥାତ୍ 450 ମିଲିଲିଟର କ୍ଷୀର ଦିଆଯାଇଛି। ପରିମାଣ ତ କମାଗଲା, ତା ସହ ପ୍ୟାକେଟ୍ ପିଛା ଅଧିକ 2 ଟଙ୍କା ବଢ଼ାଗଲା। ମୋଟ ଉପରେ କହିବାକୁ ଗଲେ 900 ମିଲିଲିଟର କ୍ଷୀର କିଣିଲେ ଗ୍ରାହକଙ୍କୁ ଦେବାକୁ ପଡ଼ିବ 56 ଟଙ୍କା। ପୂର୍ବର ଓମଫେଡ୍ ପ୍ୟାକେଟ୍ 1 ଲିଟର କ୍ଷୀରର ମୂଲ୍ୟ 52 ଟଙ୍କା ରହିଥିବା ବେଳେ ଏବେ 900 ମିଲିଲିଟର କ୍ଷୀରର ମୂଲ୍ୟ 4 ଟଙ୍କା ବଢ଼ାଯାଇଛି, ଯାହାକୁ ନାପସନ୍ଦ କରିଛନ୍ତି ସାଧାରଣ ଲୋକେ।
ରେଟ୍ ଟିକେ ଲାଗୁଛି ଅଧିକା ଟିକେ ହେଲା। 50 ଗ୍ରାମ କମିଛି। ନିଶ୍ଚିତ ଭାବରେ ଡିଫରେନ୍ସିଆଲ ଆସିଲେ ରେଟ୍ ଅଧିକା ହେଇଯାଉଛି, କିନ୍ତୁ କ୍ୱାଣ୍ଟିଟି କମିଯାଉଛି। ଦରଦାମ ବଢ଼ିବାକୁ ନିଶ୍ଚିତ ଭାବରେ କଷ୍ଟ ନା। ଆଉ 49 ଟଙ୍କା ନା 50 ଟଙ୍କା ଥିଲା, 52 ଟଙ୍କା ଥିଲା, 56 ଟଙ୍କା ହେଲା। ନିହାତି 50 ଗ୍ରାମ କମିଲା, ନିହାତି ବାଧିବନି କି ଜିନିଷଟା?
ଆଜି ତ ମାର୍କେଟରେ ଲଞ୍ଚ କଲା, ନେଲା ପରେ ଲୋକଙ୍କର ତାଠୁ ଆଠୁ ଭଲ କ୍ଷୀର ଅଛି। ଲୋକଙ୍କ ଉପରେ 2-4 ଦିନ ବୋଲେ ଫୋକସ୍ ପଡ଼ିବ, କ'ଣ ଭଲ ଖରାପ ଜଣାପଡ଼ିବ। କଲର୍ ଆଗେ ଥିଲା ଆମର ପିଙ୍କ, ଏବେ ଆଇଛି ଗେରୁଆ। ଆଉ ଲୋକେ କହିଛନ୍ତି ଯେ 50 ml କମିଛି, ଲୋକଙ୍କ ଟିକେ ଅବଜେକ୍ସନ୍ ଅଛି ଆଉ।
ସେପଟେ ହଠାତ୍ କ୍ଷୀର ପ୍ୟାକେଟର ରଙ୍ଗ, ଦାମ ଓ ପରିମାଣ ପରିବର୍ତ୍ତନକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ସରକାର ଏବଂ ଓମଫେଡର ଏହା ଏକ ଭୁଲ ନିଷ୍ପତ୍ତି ବୋଲି କହିଛି ମହାସଂଘ। ଓମଫେଡ ଏକ ସରକାରୀ ଓ ସମବାୟ ସଂସ୍ଥା। ଏବେ ଅଧ ଲିଟର ପ୍ୟାକେଟରେ 450 ମିଲିଲିଟର କ୍ଷୀର ଦେଇ ଅଧିକ ଅର୍ଥ ନେବା ଆଦୌ ଗ୍ରହଣୀୟ ନୁହେଁ ବୋଲି କୁହାଯାଉଛି। ପଶୁ ସମ୍ପଦ ମନ୍ତ୍ରୀଙ୍କ କହିବା କଥା, ଚାଷୀଙ୍କଠାରୁ ଓମଫେଡ୍ 35 ଟଙ୍କା 5 ପଇସାରେ କ୍ଷୀର କିଣୁଛି। ତେଣୁ ଚାଷୀଙ୍କୁ କ୍ଷୀର ଲିଟର ପିଛା ଅତି କମ୍ରେ 40 ଟଙ୍କା ଦେବାକୁ ଦାବି ହୋଇ ଆସୁଛି। ଏବେ ଯଦି ଦାମ ବଢ଼ାଗଲା, ତେବେ ସେହି ବର୍ଦ୍ଧିତ ଅର୍ଥ ଦୁଗ୍ଧ ଚାଷୀଙ୍କୁ ଦିଆଯାଉ ବୋଲି କହିଛି ମହାସଂଘ। ଏହା ସହ ଗାଈଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିବା, ଗୋଖାଦ୍ୟର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ଦାବି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ।
ଗରାଖଙ୍କୁ ନ ଠକନ୍ତୁ। ଠକିବା କାମ ହେଲା ବେପାରୀଙ୍କର, କିନ୍ତୁ ଓମଫେଡ୍ ଗୋଟେ ସରକାରୀ ସଂସ୍ଥା, ସିଏ ଠକିବ ନା 450 ଗ୍ରାମ ଦେଇକିରି ଅଧ କିଲୋର ଅଧ ଲିଟରର ପଇସା ନେବ? ଏହା ଆଦୌ ସ୍ପୃହଣୀୟ ନୁହେଁ। ସରକାର ଯଦି ଦାମ ବଢ଼େଇଲେ, ଲିଟର ପିଛା 52କୁ 56 ଟଙ୍କା କଲେ, ସେ 4 ଟଙ୍କା ଚାଷୀଙ୍କୁ ଦେବା ପାଇଁ ଆମେ ଦୁଗ୍ଧ ଚାଷୀ ମହାସଂଘ ପକ୍ଷରୁ ଦାବି କରୁଛୁ। ଗାଈଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରଚଳନ କରିବାକୁ ଆମେ ନୂଆ ସରକାରଙ୍କ ପାଖରେ ଦାବି କରୁଛୁ।
କିଛିଦିନ ପୂର୍ବରୁ ପରୀକ୍ଷାମୂଳକ ଭାବେ ଏହି ଗେରୁଆ ରଙ୍ଗର ପ୍ୟାକେଟ୍ କ୍ଷୀର ବିଭିନ୍ନ ଓମଫେଡ୍ରେ ଦିଆଯାଇଥିଲା। ଆଜି କିନ୍ତୁ ଏହି କ୍ଷୀରକୁ ମାର୍କେଟକୁ ବହୁଳ ଭାବେ ଛଡ଼ାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।